ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ନୂଆ ବର୍ଷଟିଏ ଆସିଲେ ଆମ ମନରେ ପ୍ରଶ୍ନ ଆସିଥାଏ ଯେ ଗ୍ରହର ଗୋଚରୀୟ ସ୍ଥିତି କ'ଣ ରହିଛି, ମୋ ରାଶିରେ ଏ ନୂଆ ବର୍ଷଟି କିଭଳି କଟିବ। ତେଣୁ ଏଇସବୁ ବାବଦରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ଜ୍ୟୋତିଷ ସୁଧୀର। ଆପଣ ସେଇ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ 2022 ମସିହାର ବାର୍ଷିକ ଭବିଷ୍ୟବାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଉପସ୍ଥାପନ କରିବାକୁ ଯାଉଛି 2022 ମସିହାର ଆର୍ଥିକ ଭବିଷ୍ୟବାଣୀ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହାର ଆର୍ଥିକ ଅବସ୍ଥା କେମିତି ରହିବ? ତେବେ ଆମେ ଜାଣିଛେ ପ୍ରିୟ ଦର୍ଶକ ବନ୍ଧୁ ଯେ ଶନି ମକର ରାଶିରେ 2022 ମସିହାରେ ଅବସ୍ଥାନ କରୁଛନ୍ତି। 5 ଏପ୍ରିଲ 2022ରେ ଆମର ରାହୁ ମେଷ ରାଶିକୁ ଆସିବେ, କେତୁ ତୁଳା ରାଶିକୁ ଯିବେ ଏବଂ 19 ନଭେମ୍ବର 2021ରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଥିଲା ବେଳେ 13 ଏପ୍ରିଲ 2022ରେ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ବୃହସ୍ପତି ଚଳିବେ। ତେଣୁ କେବଳ ଏଠି ଶନି ଗ୍ରହକୁ ଛାଡ଼ିଦେଲା ପରେ ଆମର ରାହୁ, କେତୁ, ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟ ଏଇସବୁ ଗ୍ରହ ଗୁଡ଼ିକ ବର୍ଷକ ଯାକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ହେବେ ଏବଂ ଏଇ ରାଶିକୁ ଗତିଶୀଳ ହୋଇ ସେମାନଙ୍କର ରାଶିର ପରିବର୍ତ୍ତନ ଘଟେଇ ସେମାନେ ବିଭିନ୍ନ ପ୍ରକାର ଫଳ ଦେବାକୁ ଯାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ମକର ରାଶିର ଆର୍ଥିକ ଭବିଷ୍ୟବାଣୀକୁ ଦେଖିବା, ତାହେଲେ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣ ଜାଣିଛନ୍ତି ଆପଣଙ୍କର ରାଶିର ମାଲିକ ହେଉଛନ୍ତି ଶନି, ଆପଣଙ୍କର କର୍ମର ମାଲିକ ହେଲେ ଶୁକ୍ର ଏବଂ ଆପଣଙ୍କର ଲଗ୍ନର ମାଲିକ ହେଉଛନ୍ତି ମଙ୍ଗଳ, ଧନର ମାଲିକ ହେଉଛନ୍ତି ଆପଣଙ୍କର ଶନି, ପାର୍ଟନରସିପ ବା ଭାଗିଦାରୀର ସ୍ୱାମୀ ହେଉଛନ୍ତି ବା ମାଲିକ ହେଉଛନ୍ତି ଆପଣଙ୍କର ଚନ୍ଦ୍ରଗ୍ରହ। ତେଣୁ ଏଠି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇକରି 2022 ମସିହାରେ 12 ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ଏହି ସମ୍ପର୍କରେ ମୁଁ ତଥ୍ୟ ଉପସ୍ଥାପନ କରିବି। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା ମକର ରାଶି 2022 ମସିହାରେ କେମିତି ରହିବ ଆପଣଙ୍କର ଆର୍ଥିକ ବର୍ଷ। ପ୍ରଥମେ ଦେଖିବା ଜାନୁଆରୀ ମାସକୁ। ଜାନୁଆରୀ, ଆପଣ ଜାଣିଛନ୍ତି ଯେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଦ୍ୱିତୀୟ ଚରଣରେ ବର୍ତ୍ତମାନ ଦ୍ୱିତୀୟ ଭାଗରେ ରହିଛନ୍ତି। ତେଣୁ ବର୍ଷ ତମାମ ଆପଣଙ୍କର ଆର୍ଥିକ ଉତ୍ଥାନ ପତନ ଅବସ୍ଥା ଲାଗି ରହିବାର ସୂଚନା ମିଳୁଛି। ତେବେ ଶନି ଆପଣଙ୍କର ମାର୍ଗୀ ଅବସ୍ଥାରେ ଅଛନ୍ତି ଆପଣଙ୍କ ରାଶିରେ। ତେଣୁ ନିଜର ବୁଦ୍ଧି, ନିଜର ପରିଶ୍ରମକୁ ଆପଣ ଲଗେଇ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଏ ବର୍ଷ ଆପଣ ଉପାର୍ଜନକ୍ଷମ ହୋଇପାରିବେ। ତେବେ ଜାନୁଆରୀ ମାସ କଥା ଯଦି ଆମେ ଦେଖିବା, ତାହେଲେ ଜାନୁଆରୀ ମାସଟି ଟିକେ ଆପଣଙ୍କର ବର୍ଷ ଆରମ୍ଭରୁ ପ୍ରଥମ ମାସ ଜାନୁଆରୀ ମାସ, ଯିଏକି ଆପଣ ଟିକେ ଆର୍ଥିକ ଦିଗରୁ ମାନ୍ଦା ଅବସ୍ଥାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ଜାନୁଆରୀ ମାସରେ ବଢ଼ିଯାଇପାରେ। ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଆପଣ ଟିକେ ସତର୍କ ରହିବେ ଏବଂ ଆପଣଙ୍କର ପରିବାରର ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେବେ ମାର୍ଚ୍ଚ ମାସରେ ଆପଣଙ୍କର ଏଇ ଆର୍ଥିକ ସ୍ଥିତିର ଯେଉଁ ଦୁର୍ବଳ ଅବସ୍ଥା, ଏହାକୁ ନେଇକରି ଆପଣଙ୍କର ମାନସିକ ସ୍ଥିତି ବା ମାନସିକ ସନ୍ତୁଳନ ଟିକେ ଆପଣଙ୍କର ବିଗିଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ଆର୍ଥିକ କ୍ଷତିର କେମିତି ସମ୍ମୁଖୀନ ନ ହେବେ, ସେଥିପାଇଁ ନିଜର ବୁଦ୍ଧି, ନିଜର ଜ୍ଞାନର ଉପଯୋଗ କରନ୍ତୁ ଏବଂ ଖର୍ଚ୍ଚ ଉପରେ, ଆୟ ବ୍ୟୟ ଉପରେ ଆପଣ ହିସାବ ରଖିକିରି ଚାଲନ୍ତୁ। ତେବେ ଆପଣଙ୍କର ଯେତେବେଳେ ଏପ୍ରିଲ ମାସ ଆସିବ, ଏପ୍ରିଲ ମାସରେ ଆପଣଙ୍କର ଆୟ ତ ନିଶ୍ଚିତ ଭଲ ରହିବ, କିନ୍ତୁ ଆପଣଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ ଏବଂ ଆପଣ ଗୋଟେ ଆର୍ଥିକ ଅଭାବକୁ ସବୁବେଳେ ଲକ୍ଷ୍ୟ କରିବେ ଏବଂ ଆପଣ ଆର୍ଥିକ ଦିଗରେ ସନ୍ତୁଷ୍ଟି ପାଇପାରିବେ ନାହିଁ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଏପ୍ରିଲ ମାସରେ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରିକି ଚଳନ୍ତୁ। ଏପ୍ରିଲ ମାସରେ ଆପଣଙ୍କର ଆୟ ତ ଭଲ ହେବ, କିନ୍ତୁ ନିଜର କ୍ରୋଧ ଏବଂ ବାଣୀ ପାଇଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ମେ ମାସ କଥା ଯଦି ଦେଖିବା, ମେ ମାସ ଠାରୁ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିବ। ମେ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆୟ ହେବାର ସମ୍ଭାବନା ରହିଛି। ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଅର୍ଥ ଆସିବ ଏବଂ ଆପଣ ଆର୍ଥିକ ସ୍ୱଚ୍ଛଳତାକୁ ଅନୁଭବ କରିପାରିବେ। ଜୁନ ମାସରେ ମଧ୍ୟ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବାର ସହିତ ଆପଣ ଆର୍ଥିକ କ୍ଷେତ୍ରରେ ନିଜକୁ ମଜବୁତ ଅନୁଭବ କରିପାରିବେ ଏବଂ ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କିନ୍ତୁ ମୁଁ କହିବି ଯେ ଜୁଲାଇ ମାସରେ ଆପଣ ଲୋନ୍ ନିଅନ୍ତୁ ନାହିଁ କିମ୍ବା ଉଧାର କରନ୍ତୁ ନାହିଁ। ଅଗଷ୍ଟ ମାସ କଥା ଯଦି ଦେଖିବା, ତାହେଲେ ଅଗଷ୍ଟ ମାସରେ ଆପଣଙ୍କର ବିଭିନ୍ନ ଦିଗରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ କଥା ଯଦି ଦେଖିବା, ସେପ୍ଟେମ୍ବର ମାସରେ ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥ ଆସୁଥିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଅର୍ଥ ଖର୍ଚ୍ଚ ହୋଇଯିବାର ସମ୍ଭାବନା ଅଧିକ ରହୁଛି। ସେଥିପାଇଁ ଆପଣ ଆୟ ବ୍ୟୟର ହିସାବକୁ ନେଇ ଜଗି ରଖି ଚଳନ୍ତୁ। ଯେତେବେଳେ ଆମେ ଅକ୍ଟୋବର ମାସ କଥା ଦେଖିବା, ଏ ଅକ୍ଟୋବର ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ ଏବଂ ଆପଣ କିଛି ସଞ୍ଚୟ ମଧ୍ୟ କରିପାରିବେ। ତେଣୁ ବହୁତ ଭଲ କଥା। ଆଉ ନଭେମ୍ବର ଡିସେମ୍ବର ମାସ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆମଦାନୀ ବଢ଼ିବ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ନିଜକୁ ଗୋଟେ ମଜବୁତ ସ୍ଥିତିରେ ପହଞ୍ଚେଇ ପାରିଥିବେ ଏବଂ ବର୍ଷର ଶେଷାର୍ଦ୍ଧ ଆଡ଼କୁ ଆପଣ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିସାରିଥିବେ। ତେଣୁ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାରରେ ଏବଂ ମଙ୍ଗଳବାରରେ ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ କ୍ଷେତ୍ର ଭଲ ରହିବ ଏବଂ ପ୍ରତ୍ୟେକ ଶନିବାରରେ ଆପଣ ଗୋଟିଏ ପଟ ରୁଟି ବୁଲା କୁକୁରକୁ ଖାଦ୍ୟ ଆକାରରେ ବିତରଣ କରନ୍ତୁ। ଭଗବାନ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ନିଶ୍ଚିତ ଆପଣଙ୍କର 2022 ମସିହାଟି ଆର୍ଥିକ କ୍ଷେତ୍ରରେ ଆପଣ ଭଲ ଶୁଭ ଫଳ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? 2022 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ ଏବଂ ସୁଖ ସମୃଦ୍ଧିର ବର୍ଷ ହଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।